ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ତୁଳା ରାଶି ପାଇଁ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ କେଉଁ ପ୍ରକାର ଫଳାଫଳ ଆଣିଦେବ। ରିଡିଙ୍ଗସର କୌଣସି ପଜିଟିଭ୍ ଏନର୍ଜି କ୍ଲେମ୍ କରିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ପ୍ରଥମେ ଦେଖିନେବା ଅକ୍ଟୋବର ମାସ ପାଇଁ ଆପଣଙ୍କର ଓଭରଅଲ୍ ଫଳାଫଳ କେମିତି ରହିବ। ଅକ୍ଟୋବର ମାସ ତୁଳା ରାଶି ପାଇଁ କେଉଁ ପ୍ରକାର ଫଳ ଆଣିଦେବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି ଏବଂ ତା ସହିତ ସୋର୍ଡସର କାର୍ଡ଼ ଆସିଛି। ଯଦି ଅକ୍ଟୋବର ମାସ କଥା ଆମେ କହିବା, ଆପଣ ନିଜ ଜୀବନରେ କୌଣସି ପ୍ରକାର ପରିବର୍ତ୍ତନ ଫିଲ୍ କରିବେ। ସ୍ପେଶାଲି ନିଜ ଯଦି କାହା ସହିତ ଆପଣ ଆସୋସିଏଟେଡ୍ ଅଛନ୍ତି, ମେ ବି ଲଭ୍ ରିଲେସନକୁ ନେଇକି ହଉ ବା ନିଜ ସାଙ୍ଗସାଥିଙ୍କୁ ନେଇକି ହଉ, ଆପଣ କୌଣସି ଅଫିସରେ ଅଛନ୍ତି, ବିଜନେସରେ ଅଛନ୍ତି, ନିଜ କଲିଗ୍ସ ମାନଙ୍କୁ ନେଇକିନା ହଉ, ଯାହା ସହିତ ଆପଣ ରହୁଛନ୍ତି, ପାର୍ଟନର ଯଦି ଆମେ କହିବା, ସାଙ୍ଗସାଥି ବା ନିଜ ଲଭ୍ଡ ୱାନ୍, ତାଙ୍କ ସହିତ ଆପଣ କିଛିଟା ଚେଞ୍ଜେସ୍ ଫିଲ୍ କରିପାରନ୍ତି। ଚେଞ୍ଜେସ୍, ପଜିଟିଭ୍ ଚେଞ୍ଜେସ୍ କିଛିଟା ଆପଣଙ୍କୁ ଫିଲ୍ ହେବ। ସୋର୍ଡସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଆପଣ ଅକ୍ଟୋବର ମାସ କେଉଁଠି ନା କେଉଁଠି ଆପଣ ଏଫର୍ଟ ଦିଅନ୍ତୁ, ଯେତେ ଆପଣ ଅକ୍ଟୋବର ମାସରେ ପରିଶ୍ରମ କରିଚାଲିବେ, ଆପଣଙ୍କୁ ସେତେ ମାତ୍ରାରେ ଫଳ ଦେବ ଆପଣଙ୍କୁ ଅକ୍ଟୋବର ମାସ। ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି। ଭାଗ୍ୟ ଆପଣଙ୍କ ସପକ୍ଷରେ ଧୀରେ ଧୀରେ ପରିବର୍ତ୍ତନ ନେବାକୁ ଯାଉଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ନଭେମ୍ବର ମାସ କେଉଁ ପ୍ରକାର ଫଳ ଆଣିଦେବ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଫାଇଭ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି ନଭେମ୍ବର ମାସ ପାଇଁ। ଓଭରଅଲ୍ ଯଦି ଆମେ ଦେଖିବା, ନଭେମ୍ବର ମାସର ଷ୍ଟାର୍ଟିଂ କିଛିଟା ଯଦି ଫେଜ୍ ଆପଣ କହିବେ, ବହୁତ ଆପଣଙ୍କୁ କ୍ଳାନ୍ତ କରେଇଦେବ, ମେଣ୍ଟାଲ ଷ୍ଟ୍ରେସ୍ ଦେବ, ବଡି ବାଲା ଷ୍ଟ୍ରେସ୍ ଦେବ ଏବଂ କିଛି ଗୋଟେ ଓଭର ଥିଙ୍କିଂ କୁହନ୍ତୁ, ଗୋଟେ ସବୁ ଜିନିଷ ଚାଲିଥିବ, ସବୁ ଆପଣଙ୍କ ପେରିଫେରିରେ ସବୁ ସମସ୍ତେ ନିଜ କର୍ମରେ ବ୍ୟସ୍ତ ଥିବେ, ବଟ୍ ଆପଣଙ୍କୁ କେଉଁଠି ନା କେଉଁଠି ଫିଲ୍ ହେବ, ମୁଁ ଯେମିତି ଏକା ପଡ଼ିଯାଇଛି, ମୁଁ ସମସ୍ତଙ୍କ ପାଇଁ ସବୁ କିଛି କରୁଛି, ବଟ୍ ମୋ ପାଇଁ କେହି ଠିଆ ହେବାକୁ ନାହାନ୍ତି, କ'ଣ ପାଇଁ କେହି ମୋର ଏଫର୍ଟଟାକୁ ବୁଝିପାରୁନାହାନ୍ତି। ଆପଣଙ୍କୁ ଏମିତି ପ୍ରକାର କଣ୍ଡିସନ ଫିଲ୍ ହେଇପାରେ, ବଟ୍ ପେସେନ୍ସ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସବୁ ଜିନିଷ ଟାଇମ୍ ଉପରେ ଛାଡ଼ି ଦିଅନ୍ତୁ। କାହିଁକିନା ଆପଣଙ୍କର ଷ୍ଟ୍ରେସ୍ ବାଲା କାର୍ଡ଼ ଆସିଛି ସତ କଥା, ବଟ୍ ତା ସହିତ ଆସୋସିଏଟ୍ ବାଲା କାର୍ଡ଼ ବହୁତ ଭଲ ଆସିଛି। ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ଯେତେ ଆପଣଙ୍କ ଭଗବାନଙ୍କ ଶରଣ ନେବେ, ଆପଣଙ୍କ ପାଇଁ ଭାଗ୍ୟ ଧୀରେ ଧୀରେ ପରିବର୍ତ୍ତନ ନେବ। ନିଜ କର୍ମ କ୍ଷେତ୍ରରେ ସ୍ପେଶାଲି ଷ୍ଟ୍ରେସ୍ ଦିଅନ୍ତୁ, ନିଜକୁ ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ। ହାଉସ୍ ୱାଇଫ୍ ହେଇଥାନ୍ତୁ, କୌଣସି ବିଜନେସ୍ରେ ଥାଆନ୍ତୁ, କୌଣସି ଜବ୍ରେ ଥାଆନ୍ତୁ, ଆପଣ ନିଜକୁ ସବୁବେଳେ ନିଜ କର୍ମ କେମିତି ଆପଣ ପରଫେକ୍ଟ କରିପାରିବେ, ନିଜକୁ ଅନ୍ୟମାନଙ୍କ ଆଗରେ କେମିତି ଏକ୍ଜାମ୍ପଲ୍ କରିକି ସେଟ୍ କରିପାରିବେ। ଦେଖ, ମୋତେ ତା ଭଳିଆ ହାଉସ୍ ୱାଇଫ୍ ଗୋଟେ ଦରକାର ଅଛି, ମୋତେ ତା ପରିକା ଗୋଟେ ସ୍ୱାମୀ ଦରକାର ଅଛି। ଲୋକ ଆପଣଙ୍କୁ ଦେଖିକିନା ଯେମିତି କୁହନ୍ତୁ କି ମୋତେ ଏଇ ମଣିଷଟି ପରିକି ହବାର ଅଛି, ତ ସେମିତି ନିଜକୁ ଆପଣ ଗଢ଼ି ତୋଳନ୍ତୁ। ଆପଣଙ୍କ ପାଇଁ ସେଇଆ ମେସେଜ ଆସୁଛି ଏବଂ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ଟିକେ ନଭେମ୍ବର ମାସ ଟିକେ ଧର୍ମ ଆଡ଼କୁ ଯାଆନ୍ତୁ, ଟିକେ ଭଗବାନଙ୍କ ପାଖରେ ଆରାଧନା କରିବା, ଭଗବାନଙ୍କ ପାଖରେ ଶରଣ ପଶିବା, ଏଇପରି ଜିନିଷ କିଛି କରନ୍ତୁ। ଆପଣ ଟିକେ ନିଜ କ୍ୟାରିୟରରେ ଉନ୍ନତି କରି, କାହିଁକିନା ପୂର୍ବ ମାସରେ ଆପଣଙ୍କ ହ୍ୱିଲ୍ ଅଫ୍ ଫର୍ଚୁନ୍ର ମଧ୍ୟ କାର୍ଡ଼ ଆସିଥିଲା। ଆପଣଙ୍କ ଲାଇଫରେ କିଛି ଗୋଟେ ଚେଞ୍ଜେସ୍ ହେବାର ମଧ୍ୟ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ବର୍ତ୍ତମାନ ଆମେ ଦେଖିନେବା ଡିସେମ୍ବର ମାସ ପାଇଁ ଆପଣଙ୍କ ଓଭରଅଲ୍ ରିଡ଼ିଂସରେ କ'ଣ ଶୋ କରୁଛି। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ ଜୟ ଜଗନ୍ନାଥ ନିହାତି ଲେଖିବେ। ଷ୍ଟାର କାର୍ଡ଼ ଆସିଛି, ଟେନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ସବୁ ଆସୁଛି। କୌଣସି ଡିସେମ୍ବର ମାସରେ କିଛି ବହୁତ ଦିନରୁ ପେଣ୍ଡିଂ ପଡ଼ିଥିବା କୌଣସି ୱିଶ୍ ଆପଣଙ୍କ ଫୁଲଫିଲ୍ ହେବାର ଇଣ୍ଡିକେସନ୍ ଆସୁଛି। ମନି ୱାଇଜ୍ କିଛିଟା ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଘଟିବ, ପଜିଟିଭ୍ ଚେଞ୍ଜେସ୍ ଘଟିବ। ଯଦି କେଉଁଠି ଆପଣ ମନି ରିକଭରି କରିବାକୁ ଚାହୁଁଥିଲେ, କିଏ ଆପଣଙ୍କ ମନି ନେଇକି ଫେରଉନଥିଲେ, ମନି ରିଲେଟେଡ୍ କୌଣସି ଯଦି ଇନଭେଷ୍ଟମେଣ୍ଟ ମଧ୍ୟ କରିବାକୁ ଯଦି ଚାହୁଁଥିଲେ, ଆପଣଙ୍କୁ ଡିସେମ୍ବର ମାସ ବହୁତ ଭଲ ଫଳ ପ୍ରଦାନ କରିବ।
ଆପଣଙ୍କ କାର୍ଡ଼ସରୁ ବାରମ୍ବାର ମେସେଜ ଆସୁଛି, ନିଜ କ୍ୟାରିୟର କ୍ଷେତ୍ର ଉପରେ ସ୍ପେଶାଲି ଫୋକସ୍ କରନ୍ତୁ। ଯେଉଁ ରେଷ୍ଟ ଅଫ୍ 3 ମାସ ଯେଉଁ ଆମର ରହିଲା, ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ, ଭଗବାନ ଆପଣଙ୍କ ପାଇଁ ମେସେଜ ବାରମ୍ବାର ସେଣ୍ଡ କରୁଛନ୍ତି କି ଆପଣ ନିଜ କର୍ମ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ, ନିଜକୁ କର୍ମ ପରଫେକ୍ଟ କରନ୍ତୁ। ଯେମିତି ଆପଣଙ୍କୁ କହିଲି କି ଆପଣଙ୍କୁ ଲୋକ ଦେଖିକି, 100ଟା ଲୋକ ଦେଖିକି କୁହନ୍ତୁ, ମୋତେ ୟା ପରିକା ଗୋଟେ ହଜବେଣ୍ଡ ହେବାର ଅଛି, ହାଉସ୍ ୱାଇଫ୍ ହେବାର ଅଛି ବା ବିଜନେସ୍ ମ୍ୟାନ୍ ହେବାର ଅଛି ବା ମୋତେ ଏମିତି ଗୋଟେ ଏମ୍ପ୍ଲୟି ମୋ ନିଜ ଜୀବନରେ ଦରକାର। ଆପଣଙ୍କର କର୍ମର ହିଁ କାର୍ଡ଼ ଆସୁଛି। ଯେତେ ଆପଣ ନିଜ କର୍ମକୁ ଯେତେ ସଜାଡ଼ି ଚାଲିବେ, ନିଜ କର୍ମକୁ ଆପଣ ଯେତେ ପରଫେକ୍ଟ କରିବେ, ଧୀରେ ଧୀରେ ଆପଣଙ୍କ ଲାଇଫ୍ ସେତେ ଠିକ୍ ହେବ। ସମସ୍ତଙ୍କ ଯିଏ ଯେଉଁ ଫିଲ୍ଡରେ ବି ଅଛନ୍ତି, ଗୋଟେ ଡକ୍ଟର କୁହନ୍ତୁ, ଗୋଟେ ଇଞ୍ଜିନିୟର କୁହନ୍ତୁ, କାହା ଲାଇଫ୍ ଦୁଃଖରୁ ବାହାରି ଯାଇନି। ଡେଫିନେଟଲି ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଦୁଃଖ ତ ଆସିବ, କଷ୍ଟ ତ ଆସିବ, ବଟ୍ ଯେତିକି ଭାଙ୍ଗି ପଡ଼ୁଛନ୍ତି ସେତିକି ନିଜକୁ ଠିଆ କରନ୍ତୁ ବୋଲି ମେସେଜ ଆସୁଛି। ବର୍ତ୍ତମାନ ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ ଦେଖିଦେବ। ଆପଣଙ୍କ ପାଇଁ 3 ମାସର ଯେଉଁ ଗାଇଡାନ୍ସ ରହିଛି, ଆପଣଙ୍କ ପାଇଁ କ'ଣ ମେସେଜ ଏମାନେ ଦେଉଛନ୍ତି। ଆପଣଙ୍କ ପାଇଁ ପ୍ରଥମ କାର୍ଡ଼ ଆସିଛି ହାୟର ରିଅଲ ଏମ୍ସ। ଯଦି ଅକ୍ଟୋବର ମାସ କଥା ଆମେ କହିବା, ନିଜ ଏମ୍, ନିଜ ଗୋଲକୁ ଆପଣ ହାଇ ରଖନ୍ତୁ। ତା ସହିତ ନିଜର ଜ୍ଞାନର ପେରିଫେରି ଯେଉଁଟା କୁହନ୍ତି, ଜ୍ଞାନର ପରିସୀମା ବୃଦ୍ଧି କରନ୍ତୁ। ଏବଂ ତା ସହିତ ଆପଣଙ୍କ ପାଇଁ ଆସିଛି ଇଣ୍ଡିଭିଜୁଆଲିଟି। ଯେମିତି ହିଁ ଆପଣଙ୍କ ପାଇଁ ଟ୍ୟାରୋ କାର୍ଡ଼ ଆସିଥିଲା, ସେମିତି ହିଁ ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ ମଧ୍ୟ ଶୋ କରୁଛି କି ପ୍ରଥମ ଜିନିଷ ହେଉଛି ତିନିଟା ଜିନିଷ ନିଜ ଲାଇଫରେ ଯଦି ଭଗବତ ଗୀତା ଆମର ଯେଉଁଟା ସବୁଠାରୁ ସ୍ପିରିଚୁଆଲ ବୁକ୍ କହିପାରିବେ, ହୋଲି ବୁକ୍, ପବିତ୍ର ବୁକ୍ କହିପାରିବେ, ମେସେଜ ଆସୁଛି ଆପଣଙ୍କ ପାଇଁ କି ପ୍ରଥମ କଥା ହେଉଛି ନିଜ ଏମ୍ଟା ହାଇ ରଖନ୍ତୁ କି ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି, ମୋତେ ଏଇ ଲେଭେଲରେ ପହଞ୍ଚିବାର ଅଛି ଏବଂ ତା ପାଇଁ ନିଜର ଜ୍ଞାନର ପରିସୀମାକୁ ବୃଦ୍ଧି କରନ୍ତୁ। କ'ଣ ମୋତେ କରିବାର ଅଛି, କେଉଁ ବାଟ ଦେଇକିନା ଗଲେ ମୁଁ ଗୋଟେ ବେଷ୍ଟ ଏମ୍ପ୍ଲୟି ହେଇପାରିବି, କ'ଣ କଲେ ମୋ ବିଜନେସଟା ସକ୍ଷମ ହେଇପାରିବ। ନିଜର ଜ୍ଞାନର ପରିସୀମା ବୃଦ୍ଧି କରିବା ସହିତ ନିଜର ଇଣ୍ଡିଭିଜୁଆଲିଟି, ଆପଣ କ'ଣ, ଆପଣ ମଣିଷ ହିସାବରେ କ'ଣ, ଆପଣ ଗୋଟେ ସ୍ତ୍ରୀ ହିସାବରେ କ'ଣ, ଆପଣ ଗୋଟେ ପୁଅ ହିସାବରେ କ'ଣ, ନିଜର ଯେତେବେଳେ ଇଣ୍ଡିଭିଜୁଆଲିଟି ଆପଣ ମେଣ୍ଟେନ୍ କରିବେ, ସେତେବେଳେ ଆପଣଙ୍କୁ ଭଗବାନ ସଫଳ କରିବେ ଆପଣଙ୍କ ବାଟରେ। ବର୍ତ୍ତମାନ ଆପଣଙ୍କ ଲଭ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁକିନା କ'ଣ ଗାଇଡାନ୍ସ ରହୁଛି ବା କ'ଣ ମେସେଜ ରହୁଛି, ଆମେ ଚେକ୍ କରିନେବା। ପ୍ରଥମେ ଦେଖିନେବା ଅକ୍ଟୋବର ମାସ ପାଇଁ ଭଗବାନ ଆପଣଙ୍କୁ କ'ଣ ମେସେଜ ଦେଉଛନ୍ତି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଭଗବାନ ଆପଣଙ୍କୁ ସବୁଥିରେ ସଫଳ କରାନ୍ତୁ। ରିଡ଼ିଂସର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବର୍ତ୍ତମାନ ଦେଖିନେବା ଅକ୍ଟୋବର ମାସ ପାଇଁ କ'ଣ ରହିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ପ୍ରଥମରୁ ଆସିଛି, କିନ୍ତୁ ତାପରେ ଆପଣଙ୍କ ଟିକେ ଡାଉନ୍ ହେଇଛି। ଯଦି ଆମେ ଅକ୍ଟୋବର ମାସ କଥା କହିବା, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ମନ ହେବ କି ମୁଁ ମୋ ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରେ, ମୋ ନିଜ ଲୋକ ପାଇଁ ମୁଁ କିଛି କରେ, ମୋ ନିଜ ଲୋକ ପାଇଁ ମୁଁ କିଛି କରେ। କିନ୍ତୁ ଯେମିତି ଦିନ ବଢ଼ି ବଢ଼ି ଯିବ, ଅକ୍ଟୋବର ମାସର ଆପଣଙ୍କୁ ସାଟିସ୍ଫାକ୍ଟୋରି ରେଜଲ୍ଟ ମିଳିବ ନାହିଁ। ମନ କୌଣସି ନା କୌଣସି କାରଣରୁ ଦୁଃଖ ରହିବ। ପାର୍ଟନରସିପ୍ ବିଜନେସ୍ କଥା କୁହନ୍ତୁ ବା ନିଜ ଲଭ୍ ଲାଇଫ୍ କଥା କୁହନ୍ତୁ, ମ୍ୟାରେଡ୍ ଲାଇଫ୍ କଥା କୁହନ୍ତୁ, କୌଣସି ନା କୌଣସି କାରଣରୁ ଟିକିଏ ମନ ଆପଣଙ୍କ ଦୁଃଖ ରହିବ ଏବଂ ଅକ୍ଟୋବର ମାସଟି ଆପଣଙ୍କୁ ଗୋଟେ କନଫ୍ୟୁଜନରେ ରଖିବ ସବୁବେଳ ପାଇଁ। କ'ଣ ସିଏ ମୋତେ ଭଲ ପାଉଛି ନା ଭଲ ପାଉନି, ମୋତେ ୟୁଜ୍ କରୁଛି ନା ସତରେ ମୋ ସହିତ ଅଛି, କ'ଣ ମୁଁ ଆକୁ ବାହା ହେବା ଦରକାର ନା ବାହା ହେବିନି, ଆକୁ ବାହା ହେଇକି କ'ଣ ମୁଁ ଠିକ୍ କଲି, କ'ଣ ଆ ସହିତ ଲାଇଫ୍ କାଟିବା ଠିକ୍ ରହିବ? ଗୋଟେ କନଫ୍ୟୁଜିଂ ଷ୍ଟେଟ୍ କୋଉଠି ନା କୋଉଠି ଅକ୍ଟୋବର ଯେମିତି ଏଣ୍ଡ ହେଇ ହେଇ ଆସିବ, ଆପଣଙ୍କୁ ଗୋଟେ କନଫ୍ୟୁଜିଂ ଷ୍ଟେଟ୍ରେ ପକେଇବ। ଆରେଞ୍ଜ ମ୍ୟାରେଜ୍ ନକରି ଲଭ୍ ମ୍ୟାରେଜ୍ କରିଥିଲେ ଭଲ ହେଇଥାନ୍ତା, ଲଭ୍ ମ୍ୟାରେଜ୍ ନକରି ଆରେଞ୍ଜ ମ୍ୟାରେଜ୍ କରିଥିଲେ ଭଲ ହେଇଥାନ୍ତା, ପ୍ରଥମେ ମୋତେ ସିଏ ପସନ୍ଦ ଆସିଥିଲା, ତାକୁ ମ୍ୟାରେଜ୍ କରିଥିଲେ ଭଲ ହେଇଥାନ୍ତା, ଇଏ ମୋତେ ଭଲ ପାଉଛି ନା ନାହିଁ। ଗୋଟେ କୋଉଠି ନା କୋଉଠି ଆପଣଙ୍କୁ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଲଭ୍ ଲାଇଫ୍ କୁହନ୍ତୁ, ଅକ୍ଟୋବର ମାସ ଯେମିତି ଏଣ୍ଡ ହେଇ ହେଇ ଆସିବ, ଆପଣଙ୍କୁ ଗୋଟେ କନଫ୍ୟୁଜନରେ, ଗୋଟେ କନଫ୍ୟୁଜିଂ ଷ୍ଟେଟ୍ରେ ପକେଇ ଦେବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିନେବା ନଭେମ୍ବର ମାସ ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ଫଳାଫଳ ଦେଉଛି। ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ହେରୋଫେଣ୍ଟର କାର୍ଡ଼ ଆସିଛି, ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଯାହା ଆପଣଙ୍କ ରିଡ଼ିଂସରୁ ଜଣାପଡ଼ୁଛି କି ଆପଣ ଟିକେ ଇମୋସନାଲି ୱିକ୍ ରହୁଛନ୍ତି ଏବଂ ନଭେମ୍ବର ମାସ ଆପଣଙ୍କ ଇମୋସନ୍ ସହିତ ଖେଳିବ।
ଆପଣଙ୍କୁ ଯେମିତି ଆପଣଙ୍କର ଏଣ୍ଡ ଆଡ଼କୁ ଆସିଲା କନଫ୍ୟୁଜିଂ ଜିନିଷଟି, କେତେବେଳେ କିଛି ପାର୍ଟନର ଆପଣଙ୍କର ଏମିତି କିଛି ମେସେଜ ପାଇଯିବେ କି କିଛି ଆପଣଙ୍କୁ ଏମିତି ଫିଲ୍ ହେବ, ଆପଣ ସଡନ୍ କିନା ଖୁସି ହେଇଯିବେ। ନିଜ ପାର୍ଟନରସିପ୍ ବିଜନେସକୁ ନେଇକିନା ହଉ ବା ନିଜ ଲଭ୍ ଲାଇଫକୁ ନେଇକିନା ହଉ, ବହୁତ ଖୁସି ହେଇଯିବେ। ସଡନ୍ କିନା ଏମିତି ପଳେଇ ଆସିବ, ଆପଣ ସାଙ୍ଗେ ସାଙ୍ଗେ ଆଣ୍ଠେଇ ପଡ଼ି କାନ୍ଦି ପକେଇବେ। ଇମୋସନ୍ ସହିତ ବହୁତ ଖେଳିବ ନଭେମ୍ବର ମାସ। ହେରୋଫ୍ୟାଣ୍ଟର କାର୍ଡ଼ ଆସିଛି ଏବଂ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଆପଣ ବାରମ୍ବାର ଇନିସିଏଟ୍ କରିବେ କି ମୁଁ କିଛିଟା ଷ୍ଟେପ୍ ନିଏ, ମୁଁ କାଳେ ତାକୁ ମୋ ନିଜ ଆଡ଼ୁ ଫୋନ୍ କରିଦିଏ, କାଳେ ମୋ ସହିତ କଥା ହେବ, କାଳେ ମୋ ମ୍ୟାରେଜ୍ ଲାଇଫ୍ରେ ମୁଁ ଏଇ କିଛିଟା ଜିନିଷ କରିଦିଏ, କାଳେ ସେ ମୋତେ ଆଉଥରେ ଭଲ ପାଇବେ, କାଳେ ଆମ ଲଭ୍ ଲାଇଫ୍ରେ ଆଉଥରେ ଆଗ ପରିକା ଖୁସି ପଳେଇ ଆସିବ। ଆପଣ କେଉଁଠି ନା କେଉଁଠି ବାରମ୍ବାର ଷ୍ଟେପ୍ ନେବାର ଇଣ୍ଡିକେସନ୍ ରହିଛି। ବଟ୍ ଏଠି ଭଗବାନଙ୍କୁ ଧ୍ୟାନ କରନ୍ତୁ। ଯେତେ ଭଗବାନଙ୍କର ଶରଣରେ ପଶିବେ, ଆପଣଙ୍କ କାର୍ଡ଼ସ୍ ମାନେ ଇଣ୍ଡିକେଟ୍ କରୁଛନ୍ତି। ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆପଣଙ୍କ ପୂର୍ବରୁ ଆସିଥିଲା ଏବଂ ବର୍ତ୍ତମାନ ହେରୋଫ୍ୟାଣ୍ଟର କାର୍ଡ଼ ଆସିଛି। ଦୁଇଟି ଯାକ କାର୍ଡ଼ ହିଁ ଇଣ୍ଡିକେଟ୍ କରୁଛି, ଆପଣ ଯେଉଁ ଟାଇମ୍ରେ ଆପଣ ଗୋଟେ ଅସମଞ୍ଜସ ଯେଉଁଟା କୁହନ୍ତି, ଯେଉଁଟା ପଜଲ୍ କୁହନ୍ତି, ଗୋଟେ କନଫ୍ୟୁଜିଂ ଷ୍ଟେଟ୍ କୁହନ୍ତି, ଯେତେବେଳେ ଆପଣ ପଢ଼ୁଛନ୍ତି, ଭଗବାନଙ୍କ ଶରଣ ନିଅନ୍ତୁ। ଏତିକି କଥା ମନେ ରଖନ୍ତୁ, ଯାହା ଭଗବାନ କରୁଛନ୍ତି ସବୁ କିଛିରେ ଗୋଟେ ଆପଣଙ୍କ ପାଇଁ କିଛି ନା କିଛି ଜିନିଷ ରହିଛି। ଠିକ୍ ଅଛି, ସେଇ ଜିନିଷକୁ ମୁଣ୍ଡରେ ଧରି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଡିସେମ୍ବର ମାସ ପାଇଁ ଆପଣଙ୍କ ରିଡ଼ିଙ୍ଗସ୍ ଚେକ୍ କରିନେବା। ଡିସେମ୍ବର ମାସ ଆପଣଙ୍କୁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ରେ? ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ଡିସେମ୍ବର ମାସ ଆହୁରି ଷ୍ଟ୍ରେସଫୁଲ୍ ହେବାକୁ ଯାଉଛି। ଯାହା ଯେମିତି ଆପଣ ଅକ୍ଟୋବର ମାସ କୁହନ୍ତୁ, ନଭେମ୍ବର ମାସ ଯେମିତି ଥିଲା, ଡିସେମ୍ବର ମାସ ଆପଣଙ୍କୁ ଆହୁରି ହଇରାଣ କରେଇବ ପାର୍ଟନରସିପ୍ ବିଜନେସ୍ ବା ଲଭ୍ ଲାଇଫ୍ରେ। ଗୋଟେ ଆପଣଙ୍କୁ ଏମିତି ଫିଲ୍ ହବ, ଯେବେ ଷ୍ଟାର୍ଟିଂ ହବ, ଡିସେମ୍ବର ମନ୍ଥ ଯେତେବେଳେ ଷ୍ଟାର୍ଟ ହବ, ଆପଣଙ୍କୁ ସ୍ପେସିଫିକ୍ ରିଡ଼ିଂର ଭିଡ଼ିଓ ତ ନିହାତି ଆସିବ, ବଟ୍ ଓଭରଅଲି ଯେତିକି ଜଣାପଡ଼ୁଛି, ଆପଣ କୋଉଠି ନା କୋଉଠି ଫିଲ୍ କରିବେ, ମୁଁ ବହୁତ ଏଫର୍ଟ ଦେଇସାରିଲାଣି, ଗୋଟେ ଜିନିଷକୁ ସଜାଡ଼ିବା ପାଇଁ ବହୁତ ଜିନିଷ କରିସାରିଲାଣି, କିନ୍ତୁ ଆଉ ମୋ ଦ୍ୱାରା ହେବ ନାହିଁ ଏବଂ ମାଇଣ୍ଡ ଆପଣଙ୍କ ବାରମ୍ବାର ଟେନସନ୍ ରହିବ। ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ସବୁବେଳେ ପାଇଁ ଆପଣଙ୍କୁ ଫିଲ୍ ହେବ କି ମୁଁ ଏକା କେତେ ଜିନିଷ କରିବି, ମୋ ଭ୍ୟାଲୁ ମେ ବି କେହି ବୁଝୁନାହାନ୍ତି, ମୁଁ ଯେତେ ଯାହା କରେ ଏମାନେ କେବେ ମୋ କେୟାର କରିବେ ନାହିଁ। ଆପଣଙ୍କୁ ଏମିତି ଫିଲ୍ ହେବ। ମେ ବି ଆପଣଙ୍କ ଇମୋସନ୍ ସହିତ କୌଣସି ପ୍ରକାର କିଏ ଖେଳ ମଧ୍ୟ ଖେଳି ଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଆମେ 3 ମାସ ପାଇଁକିନା ଲଭ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ଅଛି ଦେଖିନେବା। ପ୍ରଥମେ ଦେଖିନେବା ଅକ୍ଟୋବର ମାସ ପାଇଁ କ'ଣ ମେସେଜ ଆସିଛି। Your relationship with one another is about to deepen. Love conquers and the transforms all the things. Next ଆମର ନଭେମ୍ବର ମାସ ପାଇଁ ଆସିଛି। ଆପଣଙ୍କ ପାଇଁ ଆସିଛି, Your dream is soon to become reality. Trust your heart and the continue to follow your guidance. ଏବଂ ଡିସେମ୍ବର ମାସ ପାଇଁ ଆସିଛି, It is important right now to take step back and the spend some time alone instead of the placing your focus on one another. Now it's time to give yourself. ଏଠି କୋଉଠି ନା କୋଉଠି ଯଦି ଓଭରଅଲ୍ ଆମେ ଗାଇଡାନ୍ସ କଥା କହିବା, ଏଠି ଆପଣଙ୍କ ପାଇଁ ମେସେଜ ଆସିଛି କି ଟିକେ ସ୍ପେସ୍ ଦିଅନ୍ତୁ, ଟିକେ ଟାଇମ୍ ଦିଅନ୍ତୁ ନିଜ ଲଭ୍ ରିଲେସନ୍ ପାଇଁ ନା। କାହିଁକିନା ବେଳେବେଳେ କୁହାଯାଏ ନା କି ଯାହା ହୁଏ ଭଗବାନ ମଙ୍ଗଳ ପାଇଁ କରନ୍ତି, କିଛି ଭଗବାନଙ୍କର ଉଦ୍ଦେଶ୍ୟ ଥାଏ, ପ୍ଲାନିଂ ଥାଏ। ତ ଓଭରଅଲ୍ ଆପଣଙ୍କର ଯଦି ଗାଇଡାନ୍ସ ବିଷୟରେ କହିବା, ଆପଣ ଟିକେ ଷ୍ଟେପ୍ ବ୍ୟାକ୍ ନିଅନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ କି କ'ଣ ହେଉଛି। ଯଦି ଆପଣ ଏଫର୍ଟ ନ ଦେଉଛନ୍ତି, ଆପଣଙ୍କ ରିଲେସନ୍ କ'ଣ ହେଉଛି, କ'ଣ ଭାଙ୍ଗି ଯାଉଛି? ଯଦି ଗୋଟେ ଜାଗାରେ ଆପଣଙ୍କୁ ହିଁ ସବୁ ଜିନିଷ କରିବାକୁ ପଡୁଛି, ତେବେ ସେ ରିଲେସନର ଲାଭ କ'ଣ? ଠିକ୍ ଅଛି, ତ ଟିକେ ଷ୍ଟେପ୍ ବ୍ୟାକ୍ ନେଇକି ୱେଟ୍ କରିବା ପାଇଁ ଏଠି ଭଗବାନଙ୍କ ତରଫରୁ ମେସେଜ ଆସିଛି। ବର୍ତ୍ତମାନ ଆପଣଙ୍କର ହେଲ୍ଥ ପାଇଁକିନା ରିଡ଼ିଂ କରିନେବା, କ'ଣ ଆପଣଙ୍କର ହେଲ୍ଥ ରହୁଛି ଅକ୍ଟୋବର ମାସରେ। ହେଲ୍ଥ ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ଦେଉଛି? ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଟେମ୍ପରେନ୍ସର କାର୍ଡ଼ ଆସିଛି, ତା ସହିତ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଓଭରଅଲ୍ ଯଦି ଦେଖିବା, ଆପଣଙ୍କ ପାଇଁ ଅକ୍ଟୋବର ମାସ ମିଡ଼ିୟମ୍ ରେଜଲ୍ଟ ଆଣିବ। ଯଦି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ଡେଫିନେଟଲି ଅକ୍ଟୋବର ମାସରେ କରନ୍ତୁ। ନୂଆ କିଛି ଷ୍ଟାର୍ଟ କରିବା, ନୂଆ କିଛି ଡାଏଟ୍ ଷ୍ଟାର୍ଟ କରିବା ନିଜ ହେଲ୍ଥ ପାଇଁକିନା, ଆପଣ କେଉଁଠି ବୁଲିବାକୁ ଯିବାକୁ ଚାହୁଁଥିଲେ, କେଉଁଠି ଡକ୍ଟରଙ୍କ ପାଖକୁ ଦେଖେଇବାକୁ ଚାହୁଁଥିଲେ, କିଛି ବି ଆପଣ ହେଲ୍ଥ ରିଗାର୍ଡିଂ ଯଦି କିଛି, ସେମିତି ନୁହଁ କି ମଣିଷ ଖାଲି କେବଳ ଦେହ ଖରାପ ହେଲେ କିଛି ଷ୍ଟେପ୍ସ ନୁହେଁ। ମଣିଷ ନିଜ ଦେହର ବେନିଫିଟ୍ ପାଇଁକିନା କିଛି ଟାଇମ୍ ଥାଉ ଥାଉ ଏକ୍ସଟ୍ରା ଷ୍ଟେପ୍ ମଧ୍ୟ ନିଅନ୍ତି। ଆପଣ ଯଦି ସେମିତି କିଛି ଯଦି ନିଜ ହେଲ୍ଥ ପାଇଁ କରିବାକୁ ଚାହୁଁଛନ୍ତି, ବହୁତ ଭଲ ରହିବ। କିନ୍ତୁ ଟିକେ ଆପଣଙ୍କ ମାଇଣ୍ଡ ଟିକେ ହେଲ୍ଥକୁ ନେଇକି ଡିପ୍ଲୋମାଟିକ୍ ରହିବ କି ମୁଁ ଏଇ ଜିନିଷ କରିବା ଦରକାର ନା ନାହିଁ, ଡକ୍ଟର ମୋତେ କହିଥିଲେ 6 ମନ୍ଥରେ ଚେକଅପ୍ କରିବାକୁ, ମୁଁ ଏଇଟା କରିବା ଦରକାର ନା ନାହିଁ। ଟିକେ କୋଉଠି ନା କୋଉଠି ଆପଣଙ୍କ ମାଇଣ୍ଡରେ ଦ୍ୱନ୍ଦ୍ୱ ନିହାତି ରଖିବ। ବର୍ତ୍ତମାନ ଦେଖିନେବା ନଭେମ୍ବର ମାସ ପାଇଁକିନା ଆପଣଙ୍କ ହେଲ୍ଥ କଣ୍ଡିସନ ଓଭରଅଲ୍ କ'ଣ ଗାଇଡାନ୍ସ ଶୋ କରୁଛି। ୱାନ୍ସର କାର୍ଡ ଆସିଛି, ତା ସହିତ ସିକ୍ସ ଅଫ୍ ସୋର୍ଡସର କାର୍ଡ ଆସିଛି, ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କିଛି ହେଲ୍ଥ ଯାହା କିଛି ପ୍ରୋବ୍ଲେମ୍ ଆସିବ ଆପଣଙ୍କ କର୍ମକ୍ଷେତ୍ର ରିଗାର୍ଡିଂ, କିଛିଟା ହେଲ୍ଥ ରିଗାର୍ଡିଂ ଆପଣ ସଫର କରିପାରନ୍ତି। ଯେମିତିକି ଜଣେ ଲୋକ ବହୁତ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତ ତାଙ୍କର I pain ହେଇପାରେ ବା ମୁଣ୍ଡରେ କିଛି ମୁଣ୍ଡ ପେନ୍ ହେଇପାରେ, ମୁଣ୍ଡ ବିନ୍ଧା ହେଇପାରେ। ଯେଉଁମାନେ ସିଲେଇ ପତ୍ର ବେଶୀ କରନ୍ତି, ତାଙ୍କର ଗୋଡ଼ରେ ବହୁତ ପେନ୍ ହୁଏ। ହାଉସ୍ ୱାଇଫ୍ ମାନେ ଅଛନ୍ତି, ସେମାନେ ସବୁବେଳେ ପାଣିରେ ଓଦା ହେଇକି ରୁହନ୍ତି, ବାସନ ଧୁଆ ହଉ, ଘର ସଫା ହଉ, ଯାହା ବି ହଉ। ତ ଯିଏ ଯେଉଁ କର୍ମ ସହିତ ଆସୋସିଏଟେଡ୍ ଅଛି, ସେ କର୍ମକ୍ଷେତ୍ର ରିଗାର୍ଡିଂ ମେ ବି କିଛିଟା ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି ଏବଂ ପଇସା କିଛିଟା ଖର୍ଚ୍ଚ ହେଇଯିବାର, ହେଲ୍ଥ ଉପରେ କିଛିଟା ପଇସା ଖର୍ଚ୍ଚ ହେବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ନଭେମ୍ବର ମାସ ଯଦି ଓଭରଅଲ୍ ରିଡିଂରୁ ଯେତିକି ଆସିଲାଣି, ନଭେମ୍ବର ମାସରେ ଆପଣ ସ୍ପେଶାଲି ଟିକେ କେୟାରଫୁଲ୍। ନଭେମ୍ବର, ଡିସେମ୍ବର ଯଦି ସିରିଏଲ ୱାଇଜ୍ ଯେମିତି ମାସ ଅଛି, ଟିକେ ସେଇ ଅନୁସାରେ କେୟାରଫୁଲ୍ ରୁହନ୍ତୁ। ବର୍ତ୍ତମାନ ଡିସେମ୍ବର ମାସ ପାଇଁ ଆପଣ ଦେଖିଦେବା କ'ଣ ଗାଇଡାନ୍ସ ଆସୁଛି। ଟେମ୍ପରେନ୍ସର କାର୍ଡ, ପୁଣି ଟେନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ, ତା ସହିତ ପୁଣି ଆସୁଛି ନାଇଟ୍ ଅଫ୍ କପ୍ସର କାର୍ଡ ଆସୁଛି। ସେମ୍ ଜିନିଷ ହିଁ ଆସିଛି। ଓଭରଅଲ୍ ଆପଣଙ୍କ ହେଲ୍ଥ ବହୁତ ଭଲ ରହୁଛି। ଡିସେମ୍ବର ମାସକୁ ମିଡ଼ିୟମ୍ ରହିବ। ଓଭରଅଲ୍ ଆପଣଙ୍କର ଯଦି ହେଲ୍ଥ ରିଗାର୍ଡିଂ ଯଦି କହିବା, ଠିକଠାକ ହିଁ ରହୁଛି, ବେଶୀ କିଛି ବ୍ୟସ୍ତ ହେବାର ନାହିଁ। ଛୋଟ ମୋଟ ପ୍ରୋବ୍ଲେମ୍ ତ ସମସ୍ତଙ୍କ ଶରୀରରେ ହୁଏ, ସେଥିରେ ଆପଣ କିଛି ବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ ଆପଣଙ୍କର ଦେଖିନେବା କ୍ୟାରିୟର ରିଗାର୍ଡିଂ ସ୍ପେସିଫିକ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଅକ୍ଟୋବର ମାସର ପ୍ରଥମେ ଚେକ୍ କରିନେବା। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କ ପାଇଁ ପେଜ୍ ଅଫ୍ କପ୍ସର କାର୍ଡ ଆସିଛି, ହେରୋଫାଣ୍ଟର କାର୍ଡ ଆସିଛି, ତା ସହିତ ପେଜ୍ ଅଫ୍ ୱାନ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଯେଉଁ ଅକ୍ଟୋବର ମାସଟି ରହିବ, ଆପଣଙ୍କୁ ଟିକେ ଇମୋସନାଲ ରଖିବ କର୍ମକ୍ଷେତ୍ର ରିଗାର୍ଡିଂ। କାହିଁକି ମୋର ଏ କାମ ହଉନି, କାହିଁକି ମୋର ଏ ଜବ୍ଟା ହେଇଯିବାର ଥିଲା, କାହିଁକି ଏତେ ଦିନ ହେଲାଣି ମୋର ହେଇନି, ସେ କାମଟି ମୋର ହେଇଯିବାର ଥିଲା, କାହିଁକି ଏତେ ଦିନ ହେଲାଣି ପେଣ୍ଡିଂ ପଡ଼ିଛି। ଗୋଟେ କିଛି ଇମୋସନାଲି ଆପଣଙ୍କ ସହିତ ଖେଳିବ କ୍ୟାରିୟର ରିଗାର୍ଡିଂ। ବଟ୍ ଆପଣଙ୍କର କିଛି ନୂଆ କାମ, ଆପଣ ଭାଙ୍ଗି ନ ପଡ଼ିକି ନୂଆ କାମ କିଛି ହାତକୁ ନେବାକୁ ଏଠି ଆପଣଙ୍କ ପାଇଁ ମେସେଜ ଆସୁଛି। ଅକ୍ଟୋବର ମାସର ଆପଣ ଯେତେବେଳେ ପ୍ରଥମ ରିଡିଂ କରାହେଇଥିଲା, ଓଭରଅଲ୍ ରିଡିଂ, ସେଠି ମଧ୍ୟ ଆପଣଙ୍କ ପାଇଁ ମେସେଜ ଆସିଥିଲା କି ଆପଣ ଭାଙ୍ଗି ଯାଆନ୍ତୁନି, ନୂଆ କାମ ସବୁବେଳ ପାଇଁ ହାତକୁ ନିଅନ୍ତୁ। ଦେଖନ୍ତୁ, ଫେଲୁଅର ସବୁ ମଣିଷଙ୍କ ଭାଗ୍ୟରେ ଲେଖା ହେଇଛି ଏବଂ ସକ୍ସେସ୍ ମଧ୍ୟ ଲେଖା ହେଇଛି। ନିଜ ଫେଲୁଅର ଶିଖିକି ଯେଉଁମାନେ ଆଗକୁ ବଢ଼ନ୍ତି, ସେମାନେ ହିଁ ଲାଇଫରେ ତାଙ୍କୁ ଭିକ୍ଟ୍ରି ମିଳେ। ଏଇ ଜିନିଷ ମୁଣ୍ଡରେ ରଖି ଆପଣ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଆମେ ଦେଖିନେବା କି ଆପଣଙ୍କ ପାଇଁ ନଭେମ୍ବର ମାସ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ କ'ଣ ମେସେଜ ଦଉଛି। ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ ଆସିଛି, ଜଜମେଣ୍ଟର କାର୍ଡ ଆସିଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି ନଭେମ୍ବର ମାସରେ ଯାହା ବି ଆପଣ ନିଜ କ୍ୟାରିୟର ରିଗାର୍ଡିଂ ଷ୍ଟେପ୍ସ ନେଉଛନ୍ତି, ଟିକେ ଭାବି ଚିନ୍ତି କାଲକୁଲେଟିଭ ରୁହନ୍ତୁ। ଟିକେ ବେଶୀ ଖର୍ଚ୍ଚ ହେଇଯିବାର ମଧ୍ୟ ଇଣ୍ଡିକେସନ ରହିଛି। ଇମୋସନାଲି ଆପଣ ମଧ୍ୟ ବାରମ୍ବାର ହିଁ ଆପଣଙ୍କ ପାଇଁ କାର୍ଡ ଆସୁଛି, ଟିକେ ତ ଇମୋସନାଲି ଆପଣ ଡାଉନ୍ ରହିବେ କି ଏଇଟା କାହିଁକି ହେଲାନି, ମୋର କହିଥିଲେ 15 ଦିନ ଭିତରେ ହେଇଯିବ, କାହିଁକି ହଉନି, କାହିଁକି ସେଇଟା ହଉନି। କିନ୍ତୁ ଜଜମେଣ୍ଟର କାର୍ଡ ଆସିଯାଇଛି ଆପଣଙ୍କ ପାଇଁ କି ଆପଣ ଯଦି ସତ୍କର୍ମରେ ଥିବେ, ଆପଣ ଯଦି ସତରେ ଏଫର୍ଟ ଦେଇଥିବେ, ଭଗବାନ ଆପଣଙ୍କ ଡାକ ନିହାତି ଶୁଣିବେ ଏବଂ ଆପଣଙ୍କୁ ଫଳ ନିହାତି ମିଳିବ। ବର୍ତ୍ତମାନ ଦେଖିନେବା ଡିସେମ୍ବର ମାସ ପାଇଁ ଆପଣଙ୍କ ପାଇଁ କ'ଣ ଫଳ ଦଉଛି। ଡିସେମ୍ବର ମାସ ଆପଣଙ୍କ ପାଇଁ କ'ଣ ଫଳ ଦେବ? ଭଗବାନ ଆପଣଙ୍କୁ ବହୁତ ସାରା ଖୁସି, ବହୁତ ସାରା ବ୍ଲେସିଂସ୍, ବହୁତ ସାରା ହାପିନେସ୍ ଆପଣଙ୍କ ଭାଗ୍ୟରେ ଲେଖି ଦିଅନ୍ତୁ। ଆପଣଙ୍କ ପାଇଁ ପୁଣି ଟେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି, ଟୁ ଅଫ୍ ସୋର୍ଡସର କାର୍ଡ ଆସିଛି, ବଟ୍ ତା ସହିତ ପୁଣି ଦେଖନ୍ତୁ, ପେଜ୍ ଅଫ୍ କପ୍ସର କାର୍ଡ ଆସିଛି। ଟିକେ କେୟାରଫୁଲ ରୁହନ୍ତୁ, ମନି ୱାଇଜ୍ କିଛିଟା ଷ୍ଟ୍ରଗଲ ଆପଣ କରିପାରନ୍ତି ଡିସେମ୍ବର ମାସରେ। ଠିକ ଅଛି। ଡିସେମ୍ବର ମାସ ସ୍ପେସିଫିକାଲି ଯଦି କୁହାଯିବ, କ୍ୟାରିୟର ରିଗାର୍ଡିଂ କୌଣସି ଷ୍ଟେପ୍ ଆପଣ ନିଅନ୍ତୁ ନାହିଁ। ଟୁ ଅଫ୍ ସୋର୍ଡସର କାର୍ଡ ଷ୍ଟ୍ରିକ୍ଟଲି ମନା କରିଦିଏ, କାହିଁକିନା ଯେତେବେଳେ ଟେନ୍ ଅଫ୍ ସୋର୍ଡସର କାର୍ଡ କମ୍ବାଇନ୍ ହେଇଛି ଆପଣଙ୍କର ଟୁ ଅଫ୍ ସୋର୍ଡସ ସହିତ, ତ ଏଇ କାର୍ଡ ସିଧା ସିଧା ମେସେଜ ଦେଇ ଦଉଛି, ଯଦି ଆପଣ ଏଇ ମାସରେ କିଛି ରିସ୍କଫୁଲ ବାଲା ଷ୍ଟେପ୍ ନିଅନ୍ତୁ ନାହିଁ, ରିସ୍କରେ ପଡ଼ିଯିବେ ଆପଣ। ଏବଂ ବାରମ୍ବାର ହିଁ ଆପଣଙ୍କ ତିନିଟା ରିଡିଂରୁ ଆପଣ ମାର୍କ କରିଥିବେ, ଆପଣଙ୍କର ପେଜ୍ ଅଫ୍ କପ୍ସର କାର୍ଡ ଆସିଛି, କୁଇନ୍ ଅଫ୍ କପ୍ସର କାର୍ଡ ଆସିଛି, ତା ସହିତ ଆପଣଙ୍କର ଆସିଛି ଏସ୍ ଅଫ୍ କପ୍ସର ମଧ୍ୟ।
କାର୍ଡ ଆସିଛି। କପ୍ସର କାର୍ଡ ସବୁବେଳେ ପାଇଁ ଶୋ କରିଦିଏ ଆପଣ ଇମୋସନାଲି ଡିଲ୍ କରିବେ। ଆପଣଙ୍କୁ ଲାଗିବ କି ମୁଁ ଏ ଲଟେରୀରେ 1000 ଟଙ୍କା ଦେଇକି ଲଟେରୀ କିଣିଦିଏ, ମୋତେ ସାଙ୍ଗେ ସାଙ୍ଗେ ସକ୍ସେସ୍ ମିଳିଯିବ। ବଟ୍ ହବନି। ଇମୋସନ ସହିତ ଆପଣଙ୍କ ଖେଳିବ। କ୍ୟାରିୟରରେ, ଏଇଟା ଆପଣଙ୍କ କ୍ୟାରିୟର ରିଡିଂ ଚାଲିଛି, ତ କ୍ୟାରିୟରରେ କୋଉଠି ନା କୋଉଠି ଆପଣ ଇମୋସନାଲି ଡିଲ୍ କରିବାକୁ ଯାଉଛନ୍ତି। ଡିସେମ୍ବର ମାସରେ କୌଣସି ପ୍ରକାର ନୂଆ ଷ୍ଟେପ୍ ନ ନେବା ଆପଣଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ଆପଣଙ୍କ ପାଇଁ 3 ମାସର ମହାଦେବ ଗାଇଡାନ୍ସ କାର୍ଡ ଦେଖିଦେବା। ଆପଣଙ୍କ ପାଇଁ ଆସୁଛି ଯୋଉଟା ଆମର ଅକ୍ଟୋବର ମାସ ଆସିଛି, ଭୋଲେନାଥ ଆସିଛି, ବିଙ୍ଗ ପୋଲାଇଟ୍। ନଭେମ୍ବର ଯୋଉ ଅକ୍ଟୋବର ମାସ ଆମର ରହିଲା, ଆପଣ ନିଜ ଭିତରେ ସବୁବେଳେ ପାଇଁ, କାହିଁକିନା ଆପଣଙ୍କ ଡିଷ୍ଟର୍ବାନ୍ସ, ସବୁ ମଣିଷଙ୍କ ଲାଇଫରେ ସୁଖ ଦୁଃଖ ଲାଗି ରହିଛି, ନିଜ ଭିତରେ ଗୋଟେ ପୋଲାଇଟ୍ ନେଚର ଆଣନ୍ତୁ। ଠିକ ଅଛି, ମତେ ଭଗବାନ ଜନ୍ମ ଦେଇଛନ୍ତି, ମୋ ସହିତ ଭଲ ହଉଛି, ଖରାପ ହଉଛି, ଭଗବାନ ଚାହୁଁଛନ୍ତି ମତେ ଭୋଗିବା ପାଇଁ, ମୁଁ ଭୋଗିବି। ନିଜ ଭିତରେ ଗୋଟେ ପୋଲାଇଟ୍ ନେଚର ରଖନ୍ତୁ ବୋଲି ଏଠି ଗାଇଡାନ୍ସ ଆସୁଛି। ତାପରେ ଆସୁଛି ଶିବ ଜାପ, harness the power of the Rudra mantra। ଏଠି କାର୍ଡ ଇଣ୍ଡିକେଟ୍ କରୁଛି ଯୋଉଟାକି ଆମର ହେଇଯିବ ନଭେମ୍ବର ମାସ। ନଭେମ୍ବର ମାସ ଆପଣଙ୍କ ଟିକେ ଖରାପ ଆସିଛି, ତ ଏଠି ମେସେଜ ଆସୁଛି କି ଭଗବାନଙ୍କର ମନ୍ତ୍ର ଜାପ କରନ୍ତୁ। ଓମ୍ ନମଃ ଶିବାୟ ହେଇଗଲା, ଓମ୍ ଗମ ଗଣପତାୟ ହେଇଗଲା, ଗାୟତ୍ରୀ ମନ୍ତ୍ର ଚାଣ୍ଟିଂ କରନ୍ତୁ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଯେତେବେଳେ ଆପଣଙ୍କୁ କିଛି ଗୋଟେ ଡାଉନ୍ ଫିଲ୍ ହେଉଛି, କିଛି ମନ୍ତ୍ର ଜପ କରିକିନା। ତାପରେ ଡିସେମ୍ବର ମାସ ପାଇଁକି ଆପଣଙ୍କ ପାଇଁ କାର୍ଡ ଆସିଛି ଡିଭାଇନ୍ ଟାଇମିଂ। ଭଗବାନ ଆପଣଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଲେଖୁଛନ୍ତି। ଆପଣଙ୍କର ହ୍ୱିଲ୍ ଅଫ୍ ଫର୍ଚୁନର କାର୍ଡ ଆସିଥିଲା ଷ୍ଟାର୍ଟିଂରୁ। କିଛିଟା ଭଗବାନ ଆପଣଙ୍କ ଭାଗ୍ୟର ଚକ୍ରକୁ କିଛିଟା ପରିବର୍ତ୍ତନ। ଯେତେବେଳେ କୁହାଯାଏ ନା, ବନ୍ୟା ବାତ୍ୟା ଆସିଲେ ସମସ୍ତେ ଡରିଯାଆନ୍ତି କି କ'ଣ ହେଇଗଲା, ଆମ ଘର ବୁଡ଼ିଗଲା। କିନ୍ତୁ ଦେଖନ୍ତୁ, ବାତ୍ୟା ଆସିଲା ପରେ ଯୋଉ ପଟୁମାଟିଟି ପଡ଼ିଯାଏ, ସେଇଟା ହିଁ ଗୋଟେ ନୂଆ ଷ୍ଟାର୍ଟିଂ ପାଇଁକିନା ଗୋଟେ ସୁଯୋଗ ଦିଏ। ତ ସେମିତି ଭଗବାନ ଆପଣଙ୍କୁ କଷ୍ଟ ଦେଇଛନ୍ତି, କାହିଁକିନା ସିଏ ଗୋଟେ ଆପଣଙ୍କ ପାଇଁ ପଜିଟିଭ ଟାଇମ୍ ଆଣିବାକୁ ଚାହୁଁଛନ୍ତି। ତ ନିଜ ଭିତରେ ସେ ଜିନିଷର ପେସେନ୍ସ ରଖିକିନା ଟିକେ ଧୈର୍ଯ୍ୟ ଧରନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ସିଙ୍ଗଲ ଗାଇଡାନ୍ସ ଦେଖିଦେବା, ତିନିଟା ଯାକ ମାସ ପାଇଁକିନା କ'ଣ ଆପଣ ଷ୍ଟ୍ରେସ୍ ଅଛି, କ'ଣ ପ୍ରୋବ୍ଲେମ ରହୁଛି ଏବଂ କ'ଣ ତାର ସଲ୍ୟୁସନ ରହିବ। ତିନିଟା ଯାକ ମାସର ଆମେ ଚେକ୍ କରିନେବା। ଅକ୍ଟୋବର ମାସ ଏଠି ଇଣ୍ଡିକେସନ ଆସୁଛି କି ଆପଣଙ୍କର ଅକ୍ଟୋବର ମାସ ଯଦି ଓଭରଅଲି ଯଦି ମାଇଣ୍ଡ ଆପଣଙ୍କର ବହୁତ ଫ୍ଲକ୍ଚୁଏଟ୍ ରହିବ। ଠିକ ଅଛି, ମୁଁ କ'ଣ କରିବି? ଆପଣଙ୍କୁ ଗୋଟେ ଜାଗାରେ ଲାଗିବ, ବାସ୍ ଆଉ କିଛି ଦିନ ପରେ ମୁଁ ସେଟେଲ୍ ହେଇଯିବି, ସକ୍ସେସ୍ ହେଇଯିବି, ଆଉ କିଛି ଦିନ ପରେ ମୋ ଖୁସି ଫେରି ଆସିବ। ସଡନ୍ କିନା ଏମିତି କିଛି ନ୍ୟୁଜ୍ ମିଳିବ କି ଆପଣ ଟୋଟାଲ ଭାଙ୍ଗିଯିବେ। ତା ପାଇଁକିନା ଗାଇଡାନ୍ସ ଆସିଛି, କୋଉ ପଲିସି ଯଦି ଫଲୋ କରିବେ, କାହାର ସାହାଯ୍ୟ ନିଅନ୍ତୁ। ଅକ୍ଟୋବର ମାସ କଥା ଯଦି ଆମେ କହିବା, ଗୋଟେ କାହା କୌଣସି ଗୁରୁ କୁହନ୍ତୁ, ପ୍ୟାରେଣ୍ଟସ୍ କୁହନ୍ତୁ, କାହାକୁ ଜଣେ ରଖନ୍ତୁ ଯିଏ ଆପଣଙ୍କୁ ଇମୋସନାଲି ସବୁବେଳ ପାଇଁ ସପୋର୍ଟ କରିପାରିବ। ବର୍ତ୍ତମାନ ଦେଖିନେବା ନଭେମ୍ବର ମାସର ପ୍ରୋବ୍ଲେମ ଏବଂ ନଭେମ୍ବର ମାସର ସଲ୍ୟୁସନ। ଏଠି କାର୍ଡ ନଭେମ୍ବର ମାସର ପ୍ରୋବ୍ଲେମ କଥା ଯଦି କହିବା, ତାହେଲେ ବହୁତ ତରତର ନେଚର ଆପଣଙ୍କର ରଖିବ। ବହୁତ ଏଇଟା କରିଦେବା, ସେଇଟା କରିଦେବା, ସେଇଟାକୁ ବି କରିଦେବା, ଦେଖିଦେବା, ଏଇଟାକୁ ବି କରିକି ଦେଖିଦେବା, ବହୁତ ହଡ଼ବଡ଼ି, ବହୁତ ହଡ଼ବଡ଼ିରେ ଆପଣଙ୍କୁ ରଖିବ। ବଟ୍ ଆନ୍ସର ଆସିଛି ଆପଣଙ୍କ ପାଇଁ କି ଆପଣ ନିଜେ ପେସେନ୍ସର ସହିତ ଦେଖି ନିଜେ ଷ୍ଟେପ୍ ନିଅନ୍ତୁ କି ମୁଁ ଏଇଟା କଲେ ଆକ୍ଚୁଆଲିରେ କେତେ ମୋତେ ରେଜଲ୍ଟ ମିଳିବ। ନିଜକୁ ଯେତେ ଆନାଲିସିସ୍ କରିବେ, ଆପଣଙ୍କୁ ନଭେମ୍ବର ମାସ ସେତେ ପଜିଟିଭ ରେଜଲ୍ଟ ମିଳିବ। ଡିସେମ୍ବର ମାସ ପାଇଁକିନା ୱାନ୍ସର କାର୍ଡ ଆସିଛି, ସଲ୍ୟୁସନ ପାଇଁକି ଆସିଛି, ତା ସହିତ ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ ଇଣ୍ଡିକେଟ୍ କରୁଛି କି କର୍ମକୁ ନେଇକିନା ଟିକେ, କର୍ମକ୍ଷେତ୍ରକୁ ନେଇକିନା ଡିସେମ୍ବର ମାସ ଆପଣଙ୍କୁ ଟିକେ ୱରିଡ୍ ରଖିବ। ସଲ୍ୟୁସନ ପାଇଁକିନା ତାର ଯଦି କହିବେ କି ଆପଣଙ୍କୁ ବାରମ୍ବାର ଫିଲ୍ କରେଇବ କି ଆପଣ ଏକା ଅଛନ୍ତି, ଆପଣଙ୍କ କଡ଼ରେ କେହି ନାହାନ୍ତି, ଆପଣଙ୍କର ପଇସା ସବୁ ସରିଯାଉଛି, ଆପଣ ପଇସାର ଠିକ୍ ୟୁଟିଲାଇଜ କରିପାରୁନାହାନ୍ତି, ଆପଣଙ୍କ ରିଲେସନ ଠିକ୍ରେ ହ୍ୟାଣ୍ଡେଲ କରିପାରୁନାହାନ୍ତି। ନିଜ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଆପଣ କାମ୍ ରଖନ୍ତୁ, ନିଜ ଷ୍ଟେଟ୍ ଅଫ୍ ମାଇଣ୍ଡକୁ ଆପଣ ପଜିଟିଭ ରଖନ୍ତୁ, ଆପଣଙ୍କ ଲାଇଫରେ ଭଗବାନଙ୍କ ବ୍ଲେସିଂସ୍ ନିହାତି ରହିବ। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।